ପୁରା ଧଳା ପଡ଼ିଲାଣି।
ଏଗୁଡ଼ା ତୁ ଭିଡ଼ିଓରେ କହିବୁ।
ଆଉ ସେଇଟା ମୁଁ ଜମା ଏଡିଟ୍ କରିବିନି। ବାପା ଚୁଟି ପୁରା ଧଳା ପଡ଼ିଗଲାଣି। କେହି କାଳେ ବୁଝିପାରିନଥିବେ, ମୁଁ ଆଉ ଥରେ କହିଦେଉଛି। ବାପାଙ୍କ ଚୁଟି ଏଠି ଧଳା ପଡ଼ିଯାଇଛି, ମାନେ ପାଚି ଯାଇଛି, ଲୋନୁ କହୁଛି। ଆଉ ଲୋନୁ ଆଜି ବହୁତ ବହୁତ ଏକ୍ସାଇଟେଡ୍। କ'ଣ ପାଇଁ ଟିକେ କହିଦେଲୁ, ଜୋରେ କହୁନୁ।
ମୋ ସାଙ୍ଗ ଆସିବ ଆମ ଘରକୁ, ତା ନାଁ ହେଲା ରାଘବେନ୍ଦ୍ର। ସିଏ ବି ଆମର ଭିଉଅର।
ଆଜି ଲୋନୁର ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ଆସିବ। ମାନେ ସେ ଫୋନ୍ ସ୍କୁଲରେ ସ୍କୁଲରେ କଥା ହେଇକି ଆସିଛନ୍ତି, ଡାକା ଡାକି ହେଇକି ଆଜି ଆସି।
କ୍ଲାସରେ।
ଲୋନୁ ଗୋଡ଼ ଆଜି ତଳେ ଲାଗୁନି, ତ ତା ପାଇଁ ଆଜି ଗାଜର ହାଲୁଆ ଲୋନୁ କରିବ।
ଲୋନ କରିବ।
ଲୋନୁ ପୁରା ସେତେବେଳୁ ଲାଗିନି।
ଆମେ ଦି ଜଣ କରିବୁ।
ମୁଁ ଟିକେ ଲେଟ୍ କରୁଛି, କାମ ସରିଲେ କରିବି ବୋଲି। ସେ ସେତେବେଳୁ ପୁରା ଲାଗିଛି ମୋ ସାଙ୍ଗରେ। ଆଉ କ'ଣ କ'ଣ ଖାଇବାକୁ ଦେବୁ?
ହାଁ?
କ'ଣ ଆଉ ଖାଇବୁ?
ସମୋସା ଫମୋସା କିଣା ହେଇଯାଇଛି, ଆଉ ବନା ହବ କଣ?
ତାର କ'ଣ ଫେଭରାଇଟ୍ ସେଇଟା କରୁନୁ।
ତା ଫେଭରେଟ୍ ହେଲା ଫ୍ରାଇଡ୍ ରାଇସ୍, ଟମାଟୋ ଭାତ।
ଟମାଟୋ ଭାତ ତାର ଫେଭରାଇଟ୍ କରୁଛନ୍ତି ବୋଲି ନେଇକି ଆସୁଛି। ଚାଲ ଷ୍ଟାର୍ଟ କରିବା। ଲିଓ ତା ପାପାଙ୍କୁ ଚପଲରେ ସେକୁଛି। ଲୋକ ଶୁଣିଲେ କହିବେ ପିଲା ମାନେ ପିଲାଙ୍କୁ କି ସଂସ୍କାର ଦଉଛି। ଛୋଟ ପିଲା ଖେଳୁଛି, କିଛି ଜାଣିନି, ଯାହା କଲେ ଚଳିବ। ସେ ଝାଡୁରେ ପିଟିଲାଣି।
ଯୋଉଥିରେ ବାଡ଼ିଆ ଖରାପ।
ଝାଡୁ ଚପଲ ଆଜି ପୁରା ବର୍ଷିଲାଣି। ଥିବ କଣ କରିବ କହିଲେ, ଚପଲ ଗୁଡା ନେଇକି ମୋ କୋଳରେ ରଖିବ। ଲୋନୁ ପୁରା ଏଠି ଜୋରସୋରରେ ଲାଗି ପଡିଛି। ଟିକେ ଉଠିଲେ ସିନା ଦେଖାଯିବ। ସେ ଗୋଟେ ଲାଗି ପଡିଛି, ଗାଜର ଘଷୁଛି। ଏଠି ଅଧା ହେଇଛି ଆଉ କିଚେନଟା ପୁରା ଚାରିଆଡ଼େ ଆମର ପଡ଼ିଛି ଅସନା ହେଇକି। କାଜୁଟା ତାତିଗଲା କି? ଜଲ୍ଦି ଜଲ୍ଦି କାଢ଼। ଓହୋ, ଗ୍ୟାସ୍ ବନ୍ଦ କରିଦିଅ। ତ ଏଠି କାଜୁ କିସମିସ ଭଜା ହଉଛି।
ମତେ ବି ଦେଖ, ମୁଁ ଏତେ ମେହନତ କରୁଛି।
କିନ୍ତୁ ରାଘବେନ୍ଦ୍ର ଭିଡିଓ ଦେଖୁଛି, କିନ୍ତୁ ବୁଝିପାରିବନି, ଜାଣିପାରିବ ଆଉ ଆଟଲିଷ୍ଟ।
ଏତେ ମେହନତ କରୁଛି।
ତା ସାଙ୍ଗ ପାଇଁ ଆଜି ଗାଜର ହାଲୁଆ ବନଉଛି, କାହିଁକିନା ତା ସାଙ୍ଗକୁ ବହୁତ ପସନ୍ଦ। ଲୋନୁ ଆଜି 5ଟାରୁ ବି ଉଠି ଯାଇଛି, ଜାଣିଛ ନା? ହଁ, ବହୁତ ଜଲ୍ଦି ଉଠିକି ସକାଳୁ ଉଠିକି କହୁଛି, ମାମା, ଆଜି ରାଘବେନ୍ଦ୍ର ଆସିବ।
ସତରେ 5ଟାରେ?
ହୁଁ।
7ଟା।
ଏମିତି ମାନେ ଘୋଷରା ପଡ଼େ, ଟଣା ପଡ଼େ। ତାତିଗଲା କି? ତ ତା ସାଙ୍ଗେ ସାଙ୍ଗେ ମୁଁ ଗାଜର ହାଲୁଆର ରେସିପିଟା ବି ଟିକେ ସେୟାର କରିଦେଉଛି। ଏଇଟା ହେଲା କାଜୁ, କିସମିସ ଆଉ ବାଦାମକୁ ଘିଅରେ ଭଜା ହେଇଛି, ବଢ଼ିଆ ଭଜା ହେଇଛି ପରଫେକ୍ଟଲି। ଏଇଟା ହେଲା ଆମର ଗାଜର, ନାଲି ଗାଜର ଯେଉଁଟା, ତ ତାକୁ, ହଁ, ଦେଶୀ ଗାଜର, ତାକୁ ବହୁତ ସାରା ଟିକେ ଘିଅରେ ଏବେ ତାକୁ ଭଜା ହବ। ଭଜା ହେଉଛି ଏବେ ଟିକେ।
କାଚା ବାଦାମ, କାଚା ବାଦାମ, ଭଜା ବାଦାମ।
ରହ, କଣ ସେମିତି ହଉଛି? ତ ଆକୁ ଭଲସେ ଭାଜିବାକୁ ପଡିବ ଏଇନୁ ଟିକେ, ଆଉ ବାକି ଟିକେ ଜଲ୍ଦି କରେ, ମିଶିବ ନ ମିଶେଇକି ଇଏ କରିବ ନହେଲେ।
ଚିନି ସେଠି।
ତ ଯେତେ ଭାଜିକି ଆକୁ ଆର ମାନେ ପୁରା ତାର ତାକୁ ଡ୍ରାଏ କରିକି ଏବେ ଭଜା ହବ। ଆଉ ଏଠି କ୍ଷୀର ସିଝା ହେଇଛି। ତାପରେ ପରେ ମୁଁ କହୁଛି କ'ଣ ହଉଛି। ଏବେର ଟାଇମ୍ ହେଉଛି ସକାଳ 10ଟା ହେଇଛି, ତ ଟିକେ ଜଲ୍ଦି ପ୍ରିପାରେସନ୍ ହେଉଛି। ଲୋନୁ ଟିକେ ଆକ୍ଟିଭ ହେଇଯାଇଛି ଏଠି। ଏବେ ଗାଜରଟା ଭାଜି ହେଲା ପରେ କ୍ଷୀର ଦିଆ ହେଇଯାଇଛି। ତ କ୍ଷୀରରେ ତାକୁ ଏବେ 20 ମିନିଟ୍ ପାଖାପାଖି ତାକୁ ଏବେ ଟିକେ ଭାଜିବାକୁ ପଡ଼ିବ, ମାନେ କ୍ଷୀରଟା ଯେମିତି ମରିଲା ଯାକେ ଗାଜରରେ ଭଜା ଚାଲିଛି। ମୁଁ ଯେଉଁଦିନ ଯାହା ବି ଶୁଖଉଛି, ଏମାନେ ଏମିତି ହିଁ କରୁଛନ୍ତି। ଆଜି ପାପା ବି ସାମିଲ। ଲିଓଟା ତଳେ ଅନଉଛି, ଦେଖୁଛୁ?
ଏଇଟା ଉଠେଇ ଆଣି।
ପାପା ବି ଆଜି ଛୋଟ ପିଲା ହେଇଯାଇଛନ୍ତି। ଲିଓକୁ ଏଇ ଖେଳଟା ବହୁତ ମଜା। ଦେଖିଆ ହେଇଠି।
ଟେଣ୍ଟ ହାଉସ୍ ବନେଇଛି, ମତେ ଆସେ, ବହୁତ ଆଇଡିଆ ଅଛି। ମାନେ ଆ ଲିଓ, ରହ ରହ ଲିଓ, ମୁଁ ଟେଣ୍ଟ ହାଉସ୍ ବନେଇବିନି।
ଲିଓଟାରେ ବହୁତ ଖୁସି ହଉଛି। ଗୋଟେ ଥର ମୁଁ କଣ କରିଥିଲି କହିଲା, ଶୁଣ।
ଇଟା ଆଣିବାକୁ ପଡ଼ିବ।
ଆଉ ଏଇଟା।
ଗାଜର ହାଲୁଆଟା ଆମର ଏବେ ପରଫେକ୍ଟ ରେଡି ହେଇଯାଇଛି। ସବୁ ପକେଇ ଦେଇଛ ନା ଡ୍ରାଏ ଇଏ କାଜୁ କିସମିସ?
ହଁ, ଆଉ ଖାଲି ଉପରେ ପଡ଼ିବ।
ଆଉ ଖାଲି ପଡ଼ିବ, କ'ଣ ସେଟା କହନ୍ତି?
ଖୁଆ।
ଖୁଆ, ଓଡ଼ିଆରେ ଖୁଆ ପଡ଼ିବ, ଖୋୟା। ବଢ଼ିଆ ଦେଖାଯାଉଛି।
ପନିର ଟିକେ ପକେଇବା ଉପରେ।
ଟିକେ ଥଣ୍ଡା ହେଲା ଆଉ ଟିକେ ହେଇଯିବ। ଥାଉ, ଛାଡ଼ିଦିଅ। ରେଡି।
मेरा दोस्त आया था।
अच्छे से आया था, कहाँ है? है तो।
है, आया है।
नाम क्या है?
राघवेंद्रा।
हाँ।
राघवेंद्रा यादव एन।
हाँ, ये
हमारा एन ही लगाते हैं। हमारे क्लास में एक बच्चा बोलता है राघवेंद्रा एन।
तेरे लिए क्या लेके आया है, ये देखा?
देखो, ओरियो, डेयरी मिल्क सिल्क दो लाया था, ये भी तीन, ये रहा एक, ये रहा एक और ये रहा।
आधा खा लिया।
सबका हमने दो दो खा लिया, बस ओरियो बचे, मैं बाद में।
ठीक है, जा।
ଏବେ ଲୋନୁର ସାଙ୍ଗ ଆଉ ତାଙ୍କ ମମି ପାପା ବି ଆସିଛନ୍ତି, ଯେମିତି ସକାଳୁ କହୁଥିଲି। ତ ଏବେ ଆସିସାରିଛନ୍ତି। ତ ଆକ୍ଚୁଆଲି ଲଞ୍ଚରେ ପ୍ଲାନିଂ ଥିଲା ଲଞ୍ଚ ବନେଇବା ପାଇଁ, ତ ତାଙ୍କର କିଛି କାମ ଥିଲା, ତ ଆସିପାରିନଥିଲେ ଲଞ୍ଚରେ। ତ କିଛି ସ୍ନାକ୍ସ ତ ବନିବ ଆସିଛନ୍ତି ମାନେ। ତ ମୁଁ ଏଠି କୋବିର ପକୋଡ଼ା ବନେଇଛି, ପନିର ପକୋଡ଼ା ଟିକେ ବନେଇ ଦେଇଛି। ଗାଜର ହାଲୁଆଟା ଆକ୍ଚୁଆଲି ବନେଇ ଦେଇଥିଲି, ଯଦି ଲଞ୍ଚ ଖାଇବେ ତାହେଲେ ସେଇଟା ମିଠାରେ ପଳେଇବ, କିନ୍ତୁ ଖାଇଲେନି। ତ ଏବେ ମୁଁ ତାଙ୍କୁ ଦେଇଦେବି। ଆଉ ଛୁଆଙ୍କ ପାଇଁ ପେଟିସ୍ ବି ଟିକେ ନେଇ ଆସିଥିଲୁ, ଛୁଆଙ୍କୁ ଯେହେତୁ ଟିକେ ପସନ୍ଦ। ଆଉ ଏମିତି ସବୁ ଥିଲା, କୁଲଫି, ଚା ଏମିତି ହିଁ ଥିଲା, ସେମାନେ ସବୁ ଖାଇଲେ। ଆଉ ଦୁଇ ଜଣ ଯାକ ଆସିକି ଏତେ ଖେଳୁଛନ୍ତି, ଦୁଇ ଜଣ ଯାକ ଇଏ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ ସ୍କୁଲରେ।
हम लोग जब वो राजस्थान में था उस टाइम में लिया था, वो बहुत अच्छा लगा।
यो देखो, लगी बोलेगा, लगी कि नहीं?
ତ ଯିବା ପୂର୍ବରୁ ଟିକେ ଖେଳି ଦେଉଛନ୍ତି କି ମାନେ ତାଙ୍କୁ ଡାକୁଛନ୍ତି ବି ତା ମମି ପାପା, କିନ୍ତୁ ସେ କହୁଛି କି ଆଉ 2 ମିନିଟ୍ 2 ମିନିଟ୍ସ କରିକି।
बच्चों के साथ।
ତ ଯିବାକୁ ଅଲରେଡ଼ି ଟାଇମ୍ ହେଇଗଲାଣି, ଆଉ ଏବେ ବାହାରୁଛନ୍ତି ବି ଯିବା ପାଇଁ। ଆଉ ଆମେ ଆସିଥିଲୁ ତଳକୁ ତାଙ୍କୁ ଛାଡ଼ିବା ପାଇଁ। ତ ଲିଓ ବି ଏଇଠି ଖେଳୁଛି, ଦେଖନ୍ତୁ କେମିତି ବସିଛି ସାଇକେଲରେ ପଛପଟେ।
ଲୋନୁ ଦେଖ, ଲିଓ କୋଉଠି ବସିଛି, ଡିକିରେ, ଗାଡ଼ି ଡିକିରେ ବସିଛି ଲିଓ। ସପୋର୍ଟ ପଡ଼ିବନି, ସେଟା ଟିକେ ତଳୁଆ ହେଇକି ଅଛି ତ। ଚାଲ ଚାଲ ଚଲେଇବା, ଓହ୍ଲେଇ ପଡ଼ିବ। ବଢ଼ିଆ ସେଟ୍ ହେଇକି ବସିଥିଲା। ଆସେ ଲିଓ, ଲିଓ ଆସେ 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 ଆସେ। ଲୋନୁ ପାଇଁ ସବୁ ଚକୋଲେଟ୍ ନେଇକି ଆସିଲେ, ଚକୋଲେଟ୍, ଚିପ୍ସ, କୁରକୁରେ। ଲୋନୁ ବହୁତ ଖୁସି, ଦୁଇ ଜଣ ଯାକ ବହୁତ ମସ୍ତି ବି କଲେ, ଖେଳିଲେ, ଗଲେ। ତ ଏମିତି ସବୁ କଥା। ଆଉ ଲୋନୁ ସକାଳୁ ପୁରା ଖୁସି ତା ସାଙ୍ଗ ଆସିବ ବୋଲି। ସେମାନେ କଥା ହେଇକି ହିଁ ଆସିଛନ୍ତି ଦୁଇ ଜଣ ଯାକ। ସେମାନେ ସ୍କୁଲରେ କଥା ହେଇକି ଆସିଛନ୍ତି କହିଥିଲେ, ତ ଆମେ ବି ଫୋନ୍ କରିଥିଲୁ। ଆଉ ଚାଲ।
ତ ଏବେ ମୁଁ ଏଠି ଟିକେ ଡିନରରେ ଆଜି ଏଇଟା ପାସ୍ତା ଆଉ ମ୍ୟାଗି ମିକ୍ସ କରିକି ବନଉଛି। ମୁଁ ତ ରେସିପି ସେୟାର କରିପାରିଲିନି, କିନ୍ତୁ ବନେଇବେ, ମୁଁ କହିଦେଉଛି ବାସ୍। ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଏଇଟା ଗୋଟେ ଟାଇପ୍ର ମ୍ୟାଗି ତ ଏମିତି ଗ୍ରେଭି ବାଲା ଖାଇଥିବେ। ତ ଜଷ୍ଟ ମୁଁ ଆକୁ କ୍ୟାପ୍ସିକମ୍, ଓନିଅନ୍ ଆଉ ଗାଜର, ଯେଉଁ ବି ଭେଜିଟେବୁଲ୍ ଯାହାକୁ ପସନ୍ଦ ପକାଇବେ। ତ ତାକୁ ମୁଁ ବାସ୍ ଜଷ୍ଟ ଫ୍ରାଏ କରିଦେଲି ତେଲରେ। ତାପରେ ମ୍ୟାଗି ଆଉ ପାସ୍ତାକୁ ମୁଁ ବଏଲ୍ କରିଦେଇଥିଲି ଲୁଣ ଟିକେ ପକାଇକି। ତାପରେ ଟିକେ ପିଆଜ, ଯାହା ସବୁ ଭେଜିଟେବୁଲ୍ କହୁଥିଲି ଭାଜିକି ମ୍ୟାଗି ଆଉ ପାସ୍ତା ବି ପକାଇଦେଲି। ତା ସାଙ୍ଗରେ ଗୋଟେ ମେନ୍ ମସଲା ହେଲା କି ମୁଁ ଘରେ ମାନେ ବନେଇଥିଲି, ସେଇଟା ହେଉଛି ରସୁଣ, ଶୁଖିଲା ଲଙ୍କା, ରାଗ ନଥିବ ଯେ ସେଇଟା, ଆଉ ଟମାଟୋ ତିନି ଚାରିଟା କୁକର୍ରେ ସିଟି ମାରିକି ତାର ଗୋଟେ ପେଷ୍ଟ ବନେଇକି ମିକ୍ସ କରିକି ମୁଁ ଏବେ ଭାଜୁଛି ୟାକୁ। ତ ଟିକେ ଡ୍ରାଏ ହେଲା ଯାଏଁକେ ଭଜା ହେବ। ତ ଏମିତି ଆଉ ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି, ଟ୍ରାଏ ସିଓର କରିବେ।